ରାତିରେ ଲ୍ୟାଣ୍ଡଫଲ୍ ପରେ ବାଲେଶ୍ୱରରେ ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ଦେଖି ଛାତି ଥରି ଉଠୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଘାଣ୍ଟିବ ଦାନା, ସରୁନି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ସେଥିପାଇଁ ଏବେ ବି ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚୁଛି ବର୍ଷା ପବନ। ଆଉ ଟିକେ ଦେଖୁନାହାନ୍ତି, ଲ୍ୟାଣ୍ଡଫଲ୍ ପରେ ବାଲେଶ୍ୱର ଜିଲ୍ଲାକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତାରେ ପଡ଼ିଛି ବିଦ୍ୟୁତ ଖୁଣ୍ଟ, ତ ପୁଣି କେଉଁଠି ଘର ଭାଙ୍ଗି ପଡ଼ିଛି, ଆଉ କେଉଁଠି ପାଣି ମଧ୍ୟ ମାଡ଼ି ଯାଇଛି। ଘର ଭିତରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବାସିନ୍ଦା। ଲ୍ୟାଣ୍ଡଫଲ୍ ପରେ 5 ଘଣ୍ଟା 3 ଜିଲ୍ଲାରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଏବେ ବି ବାତ୍ୟା ଦାନାର ପ୍ରକୋପ ବାଲେଶ୍ୱର ଜିଲ୍ଲାରୁ ହଟିନି। ରାତି 12ଟା 5ରେ ଭିତରକନିକା ହବାଳିଖଟି ନେଚର କ୍ୟାମ୍ପରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 100ରୁ 110 କିଲୋମିଟର, ଯାହାଫଳରେ ବାଲେଶ୍ୱର ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିଛି। ଲୋକଙ୍କ ମନରୁ ଯାଇନି ରାତିର ସେଇ କରାଳ ଦୃଶ୍ୟ। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ବି ମନରେ ରହିଛି ଭୟ। ବାତ୍ୟାର ରୂପ ନେଇ ଦିନ ତମାମ ଘାଣ୍ଟିବ ବର୍ଷା। ଏବେ ବି ପବନର ବେଗ ମଧ୍ୟ ଭୀଷଣ ରହିଛି। ଖାଲି ପବନ ନୁହେଁ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବାତ୍ୟା ରୂପେ ସନ୍ଧ୍ୟା 5:30 ଯାଏଁ ରଚିବ ତାଣ୍ଡବ। ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି, ହେଲେ ଏବେ ବି ବାଲେଶ୍ୱର ବାସିନ୍ଦାଙ୍କ ଭୟ ଯାଇନି। ବାତ୍ୟା ଦାନା ବାଲେଶ୍ୱର ଜିଲ୍ଲାରେ ରଚିଲା ତାଣ୍ଡବ। 3 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଅଧରାତିରେ ବାତ୍ୟା ପ୍ରଳୟ ସୃଷ୍ଟି କଲା। ଲ୍ୟାଣ୍ଡଫଲ୍ ପରେ 3 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅଧିକାଂଶ ସ୍ଥାନରେ ଅଧିକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଆଉ କେତେକ ସ୍ଥାନରେ ମାଟିରେ ମିଶିଯାଇଛି ଘର। ଏବେ ବି ଲାଗି ରହିଛି ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଏହା ସହ ପବନର ବେଗ ମଧ୍ୟ 100ରୁ 110 କିଲୋମିଟର ଥିଲା। ଏପଟେ ସମୁଦ୍ର ପାଣି ଗାଁ ଭିତରକୁ ପଶି ଆସିବାରୁ ଶହ ଶହ ଲୋକେ ପାଣି ଘେରରେ। ସମୁଦ୍ରରେ ଉଚ୍ଚ ଢେଉ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ କରୁଛି। କେଉଁଠି 500 ମିଟର ତ ପୁଣି କେଉଁଠି 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିଲାଣି ସମୁଦ୍ର ପାଣି। ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ଏବେ ବି ବାଲେଶ୍ୱର ବାସିନ୍ଦାଙ୍କ ମନରୁ ଭୟ ଯାଇନି। ବାଲେଶ୍ୱରରୁ ରଞ୍ଜିତଙ୍କ ସହ ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।